କୃଷ୍ଣପ୍ରସାଦରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ପାଇଁ ମାଲୁଦ ହାଇସ୍କୁଲରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ଆର୍ତ୍ତତ୍ରାଣ ମିଶ୍ର ଯୋଗଦେଇ ସମସ୍ତ ବିଦ୍ୟାଳୟ ଏହି ମେଳାରେ ଷ୍ଟଲ ନେଇ ଯୋଗ ଦେବାକୁ କହିଥିଲେ। ପରୀକ୍ଷା ନିକଟରେ ହୋଇଥିବାରୁ ତରବରିଆ ଭାବେ ଏହି ନିଷ୍ପତ୍ତି ହୋଇଛି। ଏହି ସଭାରେ ବିଆରସିସି ସତ୍ୟବ୍ରତ ସାହୁ, ବିଇଓ ସିଦ୍ଧେଶ୍ୱର କରଣ, ମାଲୁଦ ହାଇସ୍କୁଲ ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ଜେନା, ମାଲୁଦ ସର୍କଲ ସଭାପତି ସୁଦର୍ଶନ ସେଠୀ ଓ ସମ୍ପାଦକ ବିମଳ ବିଶ୍ୱାଳ, କୋଷାଧ୍ୟକ୍ଷ ରମାକାନ୍ତ ଜେନା, ଶିକ୍ଷକ ମନୋଜ କୁମାର ପଟ୍ଟନାୟକ, ଶରତ ଚନ୍ଦ୍ର ମହାପାତ୍ର, ପ୍ରଧାନ ଶିକ୍ଷକ ସନାତନ ତରାଇ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 9 ତାରିଖ ଦିନ ଏହି ବିଜ୍ଞାନ ମେଳା କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ମୁଁ ବ୍ଲକ ଶିକ୍ଷାଧିକାରୀ, କୃଷ୍ଣପ୍ରସାଦ ବ୍ଲକ।
ସାର୍, ଆଜି ବିଜ୍ଞାନ ମେଳା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ରହିଛି, ଆର ଲକ୍ଷ୍ୟ କ'ଣ ଅଛି?
ଏଇ ଯେଉଁ ବିଜ୍ଞାନ ମେଳା ପାଇଁ ଆମେ ପ୍ରସ୍ତୁତି ବୈଠକ ଆରମ୍ଭ କରିଛୁ। ଆମର ବିଜ୍ଞାନ ମେଳା ଏଇ କରୋନା ମହାମାରୀ ସକାଶେ 2021ରେ ହେଇପାରିନଥିଲା। ପ୍ରତିବର୍ଷ ସର୍ବଶିକ୍ଷା ଅଭିଯାନ ତରଫରୁ ବା ଆମର ବିଜ୍ଞାନ ମେଳା ହେଇ ଆସୁଛି। କିନ୍ତୁ ଯେହେତୁ ଆମର ଫିଜିକାଲି ହେଇଥିଲା ବିଜ୍ଞାନ ମେଳା, କିନ୍ତୁ ଭର୍ଚୁଆଲି ହେଇଥିଲା। ଏ ବର୍ଷ ସରକାର ବିଦ୍ୟାଳୟ ଗୁଡ଼ିକ ଖୋଲିଯିବାରୁ ପିଲାମାନଙ୍କ ଭିତରେ ଏଇ ଯେଉଁ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଏଇ ଯେଉଁ ମେଳାଟି ପ୍ରତିବର୍ଷ ହୁଏ, ପିଲାମାନଙ୍କୁ ଇନସେଣ୍ଟିଭ ରୂପେ କୁନି ବୈଜ୍ଞାନିକମାନେ ଆମର ଏଥିରେ ଭାଗ ନିଅନ୍ତି, ପିଲାମାନେ ଭାଗ ନିଅନ୍ତି ଏବଂ ବ୍ଲକ ଲେବୁଲରେ ହୁଏ। ବ୍ଲକ ଲେବୁଲରୁ ଆମର ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ଲେବୁଲକୁ ଯାଏ। ତେଣୁ ଏଇ ଯେଉଁ ପ୍ରକ୍ରିୟା ସବୁ ବର୍ଷ ରହେ, ତାହା ଆର ବର୍ଷ ଫିଜିକାଲି ବନ୍ଦ ହେଇଯାଇଥିଲା। ତେଣୁ କିନ୍ତୁ ଏ ବର୍ଷ ଆମେ ଯାହା ସମୟ ସ୍ୱଳ୍ପତା ଦୃଷ୍ଟିରୁ, ଆମର ତ ପରୀକ୍ଷା ଋତୁ ଆସିଗଲାଣି, ପରୀକ୍ଷା ଚାଲି ହେବ, ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ଯେମିତି ହେଲେ ମଧ୍ୟ, ଆମେ ଯେତେ ଅସୁବିଧା ହେଲେ ମଧ୍ୟ ଆମେ ତାକୁ ବଜାୟ ରଖିବୁ ଏବଂ ନିଶ୍ଚିତ ଭାବରେ ବିଜ୍ଞାନ ମେଳାଟିକୁ ଆମ ବ୍ଲକରେ ସଫଳ କରିବୁ। ଆମେ ଆସନ୍ତା 9 ତାରିଖରେ ବ୍ଲକ ଲେବୁଲ ହେବ ଏବଂ 22 23 ତାରିଖରେ, ଏପ୍ରିଲ 22 23 ତାରିଖରେ ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାଟି ଅନୁଷ୍ଠିତ ହେବ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।